ଆନନ୍ଦପୁର ମହାବିଦ୍ୟାଳୟରେ ନବନିର୍ମିତ 3 ବର୍ଷର ଛାତ୍ରାବାସର ଶୁଭ ଉଦ୍ଘାଟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଓ କେଉଁଝର ଲୋକସଭା ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରାବାସର ଶୁଭ ଉଦ୍ଘାଟନ କରିଥିଲେ। ସେମାନଙ୍କ ସହ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ବିଜେପି ନେତା ଆଲୋକ ସେଠୀ, ରାମଚନ୍ଦ୍ର ସାହୁ, କୃଷ୍ଣ ରଣାଙ୍କ ସହ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୁଁ ଏଇ ଛିଡ଼ା ହେଇଥିଲି। ହଁ, କୋଉଠି? ଏଇ ଯୋଉ ଦାସ ଘର ସାମ୍ନା ନା, ହଁ, ସେଇଠି ମୁଁ ଆଉ କ'ଣ।
3 କ୍ରୋର୍ସ ପ୍ଲସ୍ର ଗୋଟେ ବିଲ୍ଡିଂଟା ଥିଲା, ମାନେ କିଛି ଦିନ ପୂର୍ବରୁ ମାନେ କମ୍ପ୍ଲିଟ୍ ହେଇସାରିଥିଲା, କିନ୍ତୁ ଇନାଗୁରେସନ୍ ହେଇନଥିଲା ସମୟ ଅଭାବରୁ। ତ ଆମର ଆଜି ମାନ୍ୟବର ସାଂସଦ ମହୋଦୟ ଆସିଥିଲେ, ତାଙ୍କ ସହିତ ଆମର ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ ଆଉ ଏଇଟା ଇନାଗୁରେସନ୍ ହେଲା। ଇନାଗୁରେସନ୍ ହେଲା ପରେ ପିଲାଙ୍କ ପାଇଁ ଏଇଟା ସୁବିଧା ହେବ, ସମସ୍ତେ ଏଠି ରହିପାରିବେ। ଯେଉଁମାନେ ଡେ ସ୍କଲାର ଅଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହେଇପାରିବ। ସେମାନେ ରହିଲେ ପାଠ ପଢ଼ିପାରିବେ ଆଉ ଲଜିଷ୍ଟିକାଲି ଯେଉଁଟା ଟାଇମ୍ ତାଙ୍କର ଇଏ ହେଉଛି, ମାନେ ନଷ୍ଟ ହେଉଥିଲା, ସେଇଟା ଆଉ ହେବନି। ମୁଁ ଆଶା କରିବି ଯେ ଯେଉଁମାନେ ବି ଅଛନ୍ତି ଆମର ପିଲାମାନେ, ସମସ୍ତେ ଆଜ୍ ପର୍ ଗାଇଡ଼ଲାଇନ୍ସ ଏଠି ମାନେ ଆଲଟମେଣ୍ଟ ନେଇକି ରହିକି ଯେମିତି ପରିବେଶ ଗୋଟେ ସୁନ୍ଦର କରିକି ପାଠ ପଢ଼ିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ।
ଆନନ୍ଦପୁର କଲେଜର 100 ସିଟେଡ଼ ଯେଉଁ ବଏଜ୍ ହଷ୍ଟେଲ ଉଦ୍ଘାଟନ ହେଲା, ସେଠାରେ ଆମର ମାନ୍ୟବର MP ମହୋଦୟ ଥିଲେ ଏବଂ ସବ୍ କଲେକ୍ଟର ଥିଲେ। ଯାହା ହଉ, ଖୁସିର କଥା ଯେ ଆମର ଦୀର୍ଘ ଦିନ ଦାବି ଥିଲା, ତାହା ଆଜି ପୂର୍ଣ୍ଣ ହେଇଛି। କିନ୍ତୁ ଗୋଟିଏ କଥା କହିବାକୁ ମୁଁ ଚାହେଁ, କେଉଁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କଲେଜ ଅତ୍ୟୁକ୍ତି ହେବନି ଆମ ଆନନ୍ଦପୁର କଲେଜ, କିନ୍ତୁ ବହୁତ ଅବହେଳାରେ ଅଛି। ତେଣୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନଲେଜକୁ ମୁଁ ନେଇଥିଲି ଯେ ଆମର 7 କୋଟି ଟଙ୍କା ସେ ଡିକ୍ଲେୟାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରିନାହିଁ। ଆମର MP ମହୋଦୟଙ୍କୁ କହିଛି, ଆମର ପଡ଼ିଆଟା କିପରି ଡେଭଲପ୍ ହେବ, ଆମେ ଦୁଇ ଜଣ ମିଶି DMF ଫଣ୍ଡରୁ ତାକୁ ଦାବି ରଖିବୁ ଏବଂ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆହୁରି ଅନ୍ୟାନ୍ୟ ଜିନିଷ ଗୁଡ଼ାଏ ଆମର ଦାବି ରହିଛି। ସର୍ବୋପରି ଯଦି ଆନନ୍ଦପୁର କଲେଜକୁ ଅଟୋନମସ୍ କଲେଜରେ ପରିପୂର୍ଣ୍ଣ କରାଯାଆନ୍ତା, ତାହେଲେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତି। ମୁଖ୍ୟତଃ ଏ କଲେଜଟି ଆମର SC ST ବହୁଳ କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଏ ଆଦିବାସୀ ଛୁଆ ଏ କଲେଜରେ ପାଠ ପଢ଼ିଥାନ୍ତି। ଆଉ ହଷ୍ଟେଲ ହେଲା ପରେ ସେମାନଙ୍କର ଟିକେ ସୁବିଧା ହେଲା ରହିବା ପାଇଁ ଏବଂ ଏଠି ଖୁବ୍ ସୁବିଧାରେ ପାଠ ପଢ଼ିପାରିବେ। ତେଣୁ ମୁଁ ଆମ ମୁଖ୍ୟମନ୍ତ୍ରୀ ପାଖରେ ଆଉ ଥରେ ଦାବି ରଖିବି, ଆମର କଲେଜଟିକୁ ଯଦି ଅଟୋନମସ୍ କରିଦିଆଯାଆନ୍ତା, ତାହେଲେ ଏ ଅଞ୍ଚଳବାସୀ ଏବଂ ଏ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ। ଧନ୍ୟବାଦ।
ଆନନ୍ଦପୁରରେ ଏ କଲେଜ ଏ ଅଞ୍ଚଳ ପାଇଁ ସବୁଠୁ ବଡ଼ କଲେଜ, ପୁରୁଣା କଲେଜ। ଏଠି ଛାତ୍ରମାନଙ୍କର ଯେଉଁ ହଷ୍ଟେଲ ନଥିବା କାରଣରୁ ସେ ବହୁତ ଛାତ୍ର ତାଙ୍କର ପଢ଼ିବାରେ ବ୍ୟାଘାତ ହେଉଥିଲା, ଦୂରରୁ ଆସିଲା ବେଳକୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏ 100 ବେଡ଼େଡ଼ ହଷ୍ଟେଲ ଆଜି ଯେଉଁ ଉଦ୍ଘାଟନ ହେଲା, ତା ଦ୍ୱାରା ଏଇ ଚଳିତ ବର୍ଷରୁ ଏଠି ସେ 100 ଜଣ ଛାତ୍ର ରହିପାରିବେ। ଆଉ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଛାତ୍ରମାନେ ପଢ଼ି ପାରୁନଥିଲେ ତାଙ୍କୁ କିମ୍ବା ଆବସେଣ୍ଟ ରହୁଥିଲେ ବହୁତ ସମୟରେ, ତାହା ସୁଧୁରିଯିବ। ଆଉ ଏ ଅଞ୍ଚଳ ପାଇଁ ଗରିବ ଲୋକ, ଅନ୍ୟ ଦୂର ଲୋକ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ବଡ଼ କାମରେ ଆସିବ।
ଯେ ମୁଖ୍ୟମନ୍ତ୍ରୀ ବି
ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ ଆଉ ଅତୀତରେ ପ୍ରୋଗ୍ରାମରେ ଘୋଷଣା କରିଥିଲେ। ତାଙ୍କର କହିବା ଅନୁସାରେ ଆଜି ଡେଭଲପମେଣ୍ଟ ହେଉଛି ଆଉ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ଯାହା ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି କମ୍ପ୍ଲିଟ୍ ହେବ।
ଗୋଟେ ବଡ଼ ସମସ୍ୟା ଅଛି, ଖେଳ ପଡ଼ିଆର ନବୀକରଣ କରାଯାଇ।
ଯେତେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ପରେ ଗୋଟେ କାମ ହେଉଛି। ଆଉ ଯେହେତୁ ଏଠି ଆମର ଦରକାର ଅଛି ଖେଳ ପଡ଼ିଆଟା ନିହାତି, ତା ପାଇଁ ଯାହା କମି ଅଛି ତାକୁ ବି ବହୁତ ଶୀଘ୍ର ହେଇଯିବ।
ଧନ୍ୟବାଦ।